ଫେବୃଆରୀ ଶେଷ ସୁଦ୍ଧା ରାଜ୍ଯର ସବୁ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ରାଜ୍ଯର ସବୁ ଜିଲ୍ଲାରେ ପଞ୍ଚାଯତରୁ ବ୍ଲକକୁ ଗଡ଼ିବ ଏହି ବସ୍। ଆଜି ଆଉ 3 ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ତିନୋଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ ଚାଲିବ। ଏହାଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଦେବଗଡ଼ର 69ଟି ପଞ୍ଚାୟତରେ 17ଟି ବସ୍ ଚାଲିବାକୁ ଥିବାବେଳେ ଏହାଦ୍ୱାରା 3 ଲକ୍ଷ ଲୋକ ଉପକୃତ ହେବେ। ଅନୁଗୁଳରେ 176ଟି ପଞ୍ଚାୟତରେ 29ଟି ବସ୍ ଚାଲିବ ଏବଂ 11,50,000 ଲୋକ ଉପକୃତ ହେବେ। ସେହିପରି ଢେଙ୍କାନାଳର 195ଟି ପଞ୍ଚାୟତରେ 55ଟି ବସ୍ ଚାଲିବ ଏବଂ 13 ଲକ୍ଷ ଲୋକ ଉପକୃତ ହେବେ। ମୁଖ୍ଯମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି। ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଲକ୍ଷ୍ମୀ ଯୋଜନା ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ କୋରାପୁଟ ଜିଲ୍ଲାବାସୀ ଲକ୍ଷ୍ମୀ ବସ୍ ସେବା ପାଇଥିଲେ। ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। ମୁଖ୍ଯମନ୍ତ୍ରୀ କହିଥିଲେ ଯେ ପଞ୍ଚାୟତକୁ ବିକାଶର କେନ୍ଦ୍ର କରିବା ଆମର ଲକ୍ଷ୍ୟ ରହିଛି। ଗାଁର ଅର୍ଥନୀତିକୁ ମଜବୁତ କରିବା ଆମର ଲକ୍ଷ୍ୟ। ଲକ୍ଷ୍ମୀ ବସ୍ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେହିପରି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ବିଷୟରେ ଉଲ୍ଲେଖ କରି ମୁଖ୍ଯମନ୍ତ୍ରୀ କହିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଭବ ନେବା ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରାଯାଇଛି। ଏଥିରେ ମାମାନଙ୍କ ପାଇଁ ବସ୍ ଟିକେଟ୍ ମୂଲ୍ୟ ଅଧା କରାଯାଇଛି। ଗାଁର ରୂପାନ୍ତରଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। ଗ୍ରାମାଞ୍ଚଳରେ ଗମନାଗମନର ବହୁ ସମସ୍ୟା ରହିଥିଲା। ମୁଖ୍ଯମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଏ ବିଷୟରେ ଜାଣି ନିଷ୍ପତ୍ତି କ୍ରମେ ଏହି ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଗଲା। ତେବେ ଲକ୍ଷ୍ମୀ ବସ୍ ସାମାଜିକ ଓ ଆର୍ଥିକ ଜୀବନକୁ ମଜବୁତ କରିବ, ପିଲାଙ୍କୁ ସ୍କୁଲ କଲେଜ ନେବ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ମାମାନେ ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କା ମୂଲ୍ୟରେ ଏହି ବସ୍ରେ ଯିବା ଆସିବା କରିପାରିବେ। ଏ ଅବସରରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କହିଥିଲେ, ଲକ୍ଷ୍ମୀ ବସ୍ ହେଉଛି ଆପଣଙ୍କ ସମ୍ପତ୍ତି, ଆପଣମାନେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରନ୍ତୁ। ଲୋକଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସେମାନଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ ସେ ବସ୍ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ମହୋଦୟ ମା ଲକ୍ଷ୍ମୀ ବସ୍ ଯେଉଁ ଉଦ୍ଘାଟନ କଲେ, ଆ ଦ୍ୱାରା ମହିଳାମାନେ ସମସ୍ତେ ବି ଉପକୃତ ହେବେ, ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେଲା।
ଆମେ ବହୁତ ଖୁସି ହେଲୁ କି ଯେଉଁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପାଇଁ ବହୁତ ଗରିବ ଏବଂ ଧନୀ କ'ଣ ମହିଳାମାନେ ବହୁତ ଉପକୃତ ହେବେ। ଆଉ ଏଥିଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମୋ ବସ୍ ଯୋଜନା ସରକାରଙ୍କର ବହୁତ ଲୋକମାନଙ୍କୁ ସୁବିଧା ଦେଉଛି ଯେ ଘରେ ଘରେ ଲକ୍ଷ୍ମୀ ଯାହା କହୁଛନ୍ତି ସେଇଟା ପ୍ରକୃତରେ ଘରେ ଘରେ ଲକ୍ଷ୍ମୀ ପହଞ୍ଚିବେ। ଯେ ସ୍ତ୍ରୀ ଲୋକମାନେ ଏଥିରେ ବେଶୀ ବେନିଫିଟ୍ ପାଇବେ, ଆଉ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଆଉ ଚାଷୀମାନେ ସମସ୍ତେ କିଛି ନା କିଛି ବେନିଫିଟ୍ ପାଇବେ।
ଆଜିଠାରୁ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଛି, ଗ୍ରାମାଞ୍ଚଳର ଲୋକମାନେ ଯେଉଁ ସହରକୁ ଯିବା ଆସିବା ପାଇଁ ଯେଉଁ ଅସୁବିଧା ହେଉଥିଲା ତାହା ଏବେ ପୂରଣ ହୋଇଯାଇଛି। ଆଉ ସହଜରେ ସୁବିଧାରେ ସହରକୁ ଗ୍ରାମାଞ୍ଚଳର ଲୋକମାନେ ସହରକୁ ଯାଇ ତାଙ୍କର କାମ କରି ସୁବିଧାରେ ଘରକୁ ଫେରିପାରିବେ।
ଆମ ଗାଁରେ ବସ୍ କିଛି ସୁବିଧା ନଥିଲା, ଯିବା ଆସିବା ପାଇଁ ଅସୁବିଧା ବହୁତ ହେଉଥିଲେ। ଆଜି ଲକ୍ଷ୍ମୀ ବସ୍ ହେଲାରୁ ସମସ୍ତେ ଖୁସି ଅଛୁ। ଯଦି ଲକ୍ଷ୍ମୀ ବସ୍ ହେଲା ତାହେଲେ ପିଲାମାନେ ଯାଇପାରିବେ, ସ୍ତ୍ରୀ ଲୋକମାନେ ବି ଯାଇପାରିବେ, ଗାଁ ଗହଳିରେ କିଛି କାମଧନ୍ଦା ବି କରିପାରିବେ ଯାଇକି।
ଯାହା ହଉ, ଆମ ଢେଙ୍କାନାଳବାସୀ ଆଜି ବହୁତ ଖୁସି। ଆମ ନବୀନ ସରକାର ଆମ ପାଇଁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲୋକଙ୍କର ଯାହା ହଉ ଆଉ କିଛି ଅସୁବିଧା ହେବନି ଯେ କୁଆଡ଼େ ଯିବା ଆସିବା କରିବାରେ କୌଣସି ଅସୁବିଧା ଆଉ ଭୋଗ କରିବେନି। ସେଇଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ, ଯାହା ହଉ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ବସ୍ ଯୋଜନା ଆଜିଠାରୁ ଆରମ୍ଭ କରିଥିବାରୁ।
ଏଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚାଲିଲା। ମାତ୍ର 5 ଟଙ୍କାରେ ମହିଳାମାନେ ତାଙ୍କର ଯାହା କାମ ଥିବ ବ୍ଲକ ମୁଖ୍ୟାଳୟକୁ ଯାଇପାରିବେ। ପିଲାମାନେ ଶିକ୍ଷାନୁଷ୍ଠାନକୁ ମାତ୍ର 5 ଟଙ୍କାରେ ଯାଇଥିବେ। ଭିନ୍ନକ୍ଷମମାନେ ମଧ୍ୟ 5 ଟଙ୍କାରେ ଯାତାୟାତ କରିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆମ ଅଞ୍ଚଳ କଳା, ସଂସ୍କୃତି, ଭାସ୍କର୍ଯ୍ୟର ଉନ୍ନତି ହେଉ, ଏ ଅଞ୍ଚଳରେ ବାଣିଜ୍ୟ କାରବାର ବଢ଼ୁ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶା ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ସବୁ ଚାଲୁଛି, ଲୋକମାନଙ୍କୁ ଉତ୍ସାହିତ କରିବ, ସହଯୋଗ କରିବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବ।
ଆଜି ଶୁଭାରମ୍ଭ ହେଲା, ଆମେ ବହୁତ ଖୁସି। ଆମେ ଗାଁରୁ ବ୍ଲକ ଯାକେ ଯାଇପାରିବୁ, 5 ଟଙ୍କାରେ ବହୁତ ସୁବିଧା ମିଳିଲା।
ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗରୁ ଅସୁବିଧା ହେଉଥିଲା ଯିବା ଆସିବା ପାଇଁ, ପଞ୍ଚାୟତରେ ଗାଡ଼ିର ସୁବିଧା ନଥିଲା, ବହୁତ ଅସୁବିଧାରେ ଯାଉଥିଲୁ, ଅଟୋ ଭଡ଼ା ଦେଇ ଯାଉଥିଲୁ। ଏବେ 5 ଟଙ୍କା ଯାଇପାରୁ, ବହୁତ ଖୁସି ଆମେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ଲକ୍ଷ୍ମୀ ବସ୍ ସବୁ ପଞ୍ଚାୟତକୁ ଟଚ୍ କରିକି ବ୍ଲକ ପର୍ଯ୍ୟନ୍ତ ଆସିବ, ଏଣୁକରି ଆମ ଗ୍ରାମବାସୀର ଯେଉଁ ଲୋକମାନେ ସମସ୍ତେ ଉପକୃତ ହୋଇପାରିବେ ଏବଂ ତା ସହିତ ସମସ୍ତଙ୍କର ସହାୟତା ସହଯୋଗରେ ଆମର ଲକ୍ଷ୍ମୀ ବସ୍ଟି ଚାଲିବ ବୋଲି ମୋର ଆଶା ଅଛି।